ଆସିଲେଣି ଟିମ୍, ଜମିବ ମ୍ୟାଚ୍। ହକି ବିଶ୍ୱକପ୍ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ୭ଟି ଟିମ୍, ଯେଉଁଥିରେ ଅଛି ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ। ଦୁଇଟି ସ୍ଥାନରେ ମ୍ୟାଚ୍, ତେଣୁ ଚ୍ୟାଲେଞ୍ଜ ଥିବା କହିଛନ୍ତି କ୍ରୀଡ଼ା ସଚିବ। ମାତ୍ର 15 ମାସରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରିଛନ୍ତି ରାଜ୍ୟ ସରକାର, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କ୍ରେଡିଟ୍ ଦେଇଛନ୍ତି 5ଟି ସଚିବ। ଆଉ କ୍ରୀଡ଼ାମନ୍ତ୍ରୀ ବୁଝାଇ ଦେଇଛନ୍ତି ଯେ କାହିଁକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ।
ଚାରିଆଡ଼େ ହକି ବିଶ୍ୱକପ୍ ଫିଭର। 11 ତାରିଖରେ ଉଦ୍ଘାଟନୀ ଉତ୍ସବ ଏବଂ 13 ତାରିଖରେ ଆରମ୍ଭ ହୋଇଯିବ ଫାଇଟ୍। ତେଣୁ ଟାଇଟଲ ଜିତିବାକୁ ପହଞ୍ଚିଗଲେଣି ପ୍ଲେୟାର। ଆଗରୁ କିଛି ଟିମ୍ ପହଞ୍ଚିଥିବା ବେଳେ ଶୁକ୍ରବାର ଦିନ ଓଡ଼ିଶାରେ ପହଞ୍ଚିଛନ୍ତି 7ଟି ବିଦେଶୀ ଟିମ୍। ପ୍ରଥମେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଆସିଥିବା ବେଳେ ପରେ ପରେ ପହଞ୍ଚିଥିଲେ ମାଲେସିଆ, ନେଦରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଏବଂ ଆର୍ଜେଣ୍ଟିନା ଟିମ୍। ଏବଂ ରାତିରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ସବୁ ଟିମ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲକୁ ନିଆଯାଇଥିଲା। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ଓ ରାଉରକେଲା ଷ୍ଟାଡିୟମ ପ୍ରସ୍ତୁତ ହୋଇ ରହିଛି। ହେଲେ ଦୁଇଟି ଷ୍ଟାଡିୟମରେ ଖେଳ ହେଉଥିବାରୁ ଚ୍ୟାଲେଞ୍ଜ ରହିବ ବୋଲି କହିଛନ୍ତି କ୍ରୀଡ଼ା ସଚିବ ପିନେଲ କ୍ରିଷ୍ଣା। ଚାର୍ଟାର୍ଡ ଫ୍ଲାଇଟ୍ରେ ସବୁ ଟିମ୍ ରାଉରକେଲା ଭୁବନେଶ୍ୱରକୁ ଯିବା ଆସିବା କରିବେ। ଦେଶରେ ଯେଉଁ କୋଭିଡ ଗାଇଡଲାଇନ୍ ଅଛି ତାହା ଖେଳାଳି ଓ ଦର୍ଶକମାନଙ୍କ ପାଇଁ ଲାଗୁ ହେବ।
Indian people are really cool. They love hockey a lot. So when you play in the stadiums, you can't hear when you communicate with your players. So yeah, we're really excited and we're excited to see the crowd.
Got to do a job against Malaysia and Chile and get results there, and then who knows what can happen against Holland. If we play to our potential, we can cause an upset there if we're lucky. Yeah.
ସାଙ୍ଗେ ଆମର ଚୁକ୍ତିନାମା ଅଛି କି ଚାର୍ଟର୍ଡ ଫ୍ଲାଇଟ୍ସରେ ସବୁ ଟିମ୍ସ ମାନେ ଯିବେ ରାଉରକେଲା। जो भी ଆମର କୋଭିଡ ରିଲେଟେଡ୍ ଗାଇଡଲାଇନ୍ସ ରହିବ, ସେଇଟା ଆମର ଦେଶର ଯୋଉ ଗାଇଡଲାଇନ୍ ଅଛି ସେଇଟାକୁ ହିଁ FIH और ଟିମ୍ସ ମାନେ ବି ଫଲୋ କରିବେ।
ଆସନ୍ତା 13 ତାରିଖରୁ ହକି ବିଶ୍ୱକପ୍ ମ୍ୟାଚ୍। ଆଉ ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ଇତିହାସ ରଚିବ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ପ୍ରଥମ ମ୍ୟାଚ୍ ହେବ ବିଶ୍ୱକପ୍ ମ୍ୟାଚ୍। ମାତ୍ର 15 ମାସରେ ତିଆରି ହୋଇଛି ଏହି ଷ୍ଟାଡିୟମ, ଆଉ ଖର୍ଚ୍ଚ ହୋଇଛି 300 କୋଟି।
15 ମାସରେ ଏମିତି ଗୋଟେ ଷ୍ଟାଡିୟମ ହେଇପାରିବ କି? ଏତେ ବଡ଼ା ଷ୍ଟାଡିୟମ 15 ମାସରେ ଓଡ଼ିଶା କରିକି ଦେଖେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଲେ। Proud of Odisha.
ସେପଟେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାହିଁକି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ, ତାର ଜବାବ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସେ କହିଛନ୍ତି, ବିଶ୍ୱର ସିଟିଂ କ୍ଷମତା ଆଧାରରେ ଏହା ବିଶ୍ୱର ସର୍ବବୃହତ ଷ୍ଟାଡିୟମ ବୋଲି ସ୍ୱୀକୃତି ଦେଇଛି FIH। ତେବେ ସୋସିଆଲ ମିଡିଆରେ ଲାହୋର, ଆମେରିକାରେ ବଡ଼ ହକି ଷ୍ଟାଡିୟମ ଥିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ FIH ସ୍ୱୀକୃତି ଆଧାରରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସର୍ବବୃହତ ଷ୍ଟାଡିୟମ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
FIH ଆଗରୁ ସାର୍ଟିଫାଇ କରିନଥିଲା, ଏବେ FIH certification ଆମକୁ ଦେଇସାରିଛି। In terms of sitting capacity, ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତାର କାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି in terms of sitting capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ।
ହକି ବିଶ୍ୱକପ୍ରେ ଭାଗ ନେଉଛନ୍ତି ମୋଟ 16ଟି ଟିମ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 13 ତାରିଖରୁ ଖେଳାଯିବ ମ୍ୟାଚ୍। ଆଉ 11 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ହେବ ଉଦ୍ଘାଟନୀ ଉତ୍ସବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।